ସେ ବାଲୁନ ତିମିର ପୋଖରୀ ଦେଖ। କେଡ଼େ ବଡ଼ ମଇଁଷି ମୁଣ୍ଡ କିରେ! ସାପର ପଞ୍ଜରାଟା ଆମର କେମିତି ଦେଖାଯାଏ, ତାର ଅଛି କିଛି ନଜାରା ଦେଖନ୍ତୁ ଏଇଭଳିଆ। ଏବେ ଆମେ ପହଞ୍ଚିଗଲୁ, ମ୍ୟୁଜିୟମ୍ ଭିତରକୁ ଆସିଗଲୁଣି। ଆଉ ଆଗଥର ଯେଉଁ ମ୍ୟୁଜିୟମ୍ ଯାଇଥିଲୁ, ସେଇଟା ତ କଳ୍ପନା ଯାଇଥିଲୁ। ଆଉ ତ କଳ୍ପନାରେ କିଛି ଭଲ ଜିନିଷ ତ ଦେଖିଦେଇଛୁ, କିନ୍ତୁ ବହୁତ ଆଗ ଥରେ ଏଇଠିକି ଆସିଥିଲି, ଏଇ ଯେଉଁ ଆମର ଏଠି ଯେଉଁ ଆଚାର୍ଯ୍ୟ ବିହାର ଉପରେ ପାଣି ଯେଉଁ ମ୍ୟୁଜିୟମ୍ଟା ଅଛି। ଦେଖିବା ଏବେ କେମିତି କ'ଣ ଅଛି, ମୋ ମନେ ନାହିଁ, କେବେ ବହୁତ ଦିନ ତଳେ ଆସିଥିଲି ଆମର ଏଇ ଯେଉଁ ମ୍ୟୁଜିୟମ୍କୁ। ତ ଏଇ ମ୍ୟୁଜିୟମ୍ଟା ଏଇଠି ଦେଖନ୍ତୁ। ତ ସେଇପଟେ ହେଇଥିବ ବୋଧେ, ସେଇପଟେ ଏଣ୍ଟ୍ରି ହେଇଥିବ। ମାମା ଆଗରେ ଆଗରେ ଦୌଡ଼ିଲାଣି। ଆଉ କିଛି ଦେଖନ୍ତୁ, ଏଠିକାର ଭ୍ୟୁ କିଛି ଏଇଭଳିଆ ଅଛି। ହଁ, ଏବେ ମ୍ୟୁଜିୟମ୍ ଭିତରେ ଏଣ୍ଟ୍ରି କରିସାରିଲାଣି। ତ ଏଇଟା ତ ଅରିଜିନାଲ୍ ମାଛ, ଏଇଟା ଆକ୍ଚୁଆଲି ନୁହଁ।
ଅରିଜିନାଲ ନା, ଅରିଜିନାଲ।
ଅରିଜିନାଲ୍ ଏଇଟା।
ଆଉ
ଏଇଟା ହଉଛି ଅରେଞ୍ଜ, ଏଇଟା ହଉଛି କଳା।
ଏଇଟା ହେଉଛି ଅରେଞ୍ଜ, ଏଇଟାକୁ ବ୍ଲାକ୍ କହନ୍ତି, କଳାକୁ ବ୍ଲାକ୍ କହନ୍ତି। ହେଲା, ଆସ। ସେ ବାଲୁନ ତିମିର ପୋଖରୀ ଦେଖ। ଏଟା ହାଡ଼। କେଡ଼େ ବଡ଼ ମଇଁଷି ମୁଣ୍ଡ କିରେ! ଅରିଜିନାଲ ନା? ଗୟଳ, ଗୟଳ, ମଇଁଷି ନୁହଁ, ଗୟଳ। ତିମି ମାଛ। ଏଠି ମୁଣ୍ଡ, ଏଟା ଲାଞ୍ଜ। ଏଇ ମା ଝିଙ୍କ ଦେଖ, ଏଇଟା ଯଦି ଦେଖିଥିଲେ ସେଇଠି ନନ୍ଦନକାନନରେ।
ହଁ, ସତରିକା ଏଇଟା ହଉଛି ମୂର୍ତ୍ତିଟା।
ଏଇଟା କ'ଣ? ଏଇଟା ହେଉଛି ମହୁମାଛିର ଇଏ, ମହୁମାଛିର ଫଣା, ଫେଣା।
ଏଇଟା ହଉଛି ଇଏ ବା।
ଏଇଟା ବି ମହୁମାଛି ନା?
ନା, ଏଇଟା ଗଛଟେ ନା।
ନାଇଁ ଲୋ ମା, ମହୁମାଛି ଆ ଭିତରେ ଅଛି। ତ ସାଙ୍ଗମାନେ, ଏଇଟା କ'ଣ ଜଣା ପଡ଼ୁନି। ଡଲଫିନ୍ ସିକୁଲ। ଏଇଟା ଡଲଫିନ୍ର ମୁଣ୍ଡ। ଛାଡ଼। ସ୍କୁଲ ବିୟର ଭାଲୁର ମୁଣ୍ଡ ଏଇଟା। ହଁ, ଭାଲୁର ଏଇଟା ହେଉଛି ଭାଲୁ ମୁଣ୍ଡ। ଦେଖନ୍ତୁ, ତା ଦାନ୍ତ ବି ଲୋକମାନେ ପିନ୍ଧନ୍ତିନି କି? ଦାନ୍ତ ତ ପିନ୍ଧନ୍ତିନି, ନଖ ପିନ୍ଧନ୍ତି ନା। ତା ଦାନ୍ତ ଗୁଡ଼ା ଦେଖନ୍ତୁ କେତେ ଗଜିଆ ହେଇଛି। ଏକ
କି ସାପ
ତ ଏଇଠି ଦେଖନ୍ତୁ ସାପ, ସାପର ପଞ୍ଜରାଟା ଆମର କେମିତି ଦେଖାଯାଏ, ତାର ଅଛି କିଛି ନଜାରା ଦେଖନ୍ତୁ ଏଇଭଳିଆ। ପୁରା ଟିକନିକ୍ ପୁରା ଅଛି। ଆଉ ଏଇଟା ଦେଖନ୍ତୁ କଇଁଚର
ସେଇଠି ପ୍ରଜାପତି।
କଇଁଚର, ଏଇଟା ହେଉଛି କଇଁଚର ହାଡ଼।
ଖୋଲିଛି।
ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ଯେଉଁ ଆମର କୀଟ ପତଙ୍ଗ ଥାଏ, ତାଙ୍କର ଏ ଲାଇନ୍ଟା କଟିଗଲା।
ତ ସାଙ୍ଗମାନେ, ଲାଇନ୍ଟା ଏବେ କଟିଗଲା, ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେବା।
ଏଇଟା ଆମ ହାଡ଼ ନା?
ଏ ଦେଖନ୍ତୁ, ମଣିଷର ହାଡ଼। ମଣିଷ ନୁହଁ, ଏଇଟା ତ ମଣିଷ ହାଡ଼। ହଁ, ବୋଧେ ଏଇଟା କ'ଣ ହ୍ୟୁମାନ୍?
ନା, ଏଇଟା
ହଁ, ମଣିଷ। ତ ମଣିଷର ହାଡ଼ କିଛି ଏଇଭଳିଆ ଥାଏ।
ଏଇଠି ଜଏଣ୍ଟ ଅଛି ନାଇଁ କି?
ଏଇଭଳିଆ ହାତର ଜଏଣ୍ଟଟା ଏମିତି ଥାଏ, ଦୁଇଟା ନଳି ଆସେ। ମାମାର ଥରେ ହାତ ଭାଙ୍ଗି ଯାଇଥିଲା।
ଦିଟା ନଳି ହାତର।
ହାତର ଦୁଇଟା ନଳି ଥାଏ ନା ଉପର ଗୋଟେ।
ଏଇଥିରୁ ଗୋଟେ ଆସିଥାଏ ନାଇଁ କି?
ସେଟା ଜଏଣ୍ଟ ହେଇନଥାଏ ସେଇ ଜାଗାଟା। ସାପ, ବ୍ରାହ୍ମିଆ ସାପ ପୁରା ଭିତରେ ଅଛି, କିନ୍ତୁ ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ତ ଏଇଟା ଢମଣା, ଇଣ୍ଡିଆନ୍ ରାଟ୍ ସ୍ନେକ୍। ଏଇଠି କିନ୍ତୁ ଏଇ ଯେଉଁ ସୂତା ଗୁଡ଼ା ବାନ୍ଧିଛନ୍ତି କ'ଣ ଜଣା ପଡ଼ୁନି, କିନ୍ତୁ ସୂତା ସବୁ ବାନ୍ଧିଛନ୍ତି ଲାଷ୍ଟରେ ଟିକେ ଟିକେ। ତ ଏଇଟା ଗୋଟେ ପାଣି ଧଣ୍ଡ ଆଉ। ତ ଏଇଠି ବି ଦେଖନ୍ତୁ, ଏଇଟା ଗୋଟେ ରଣା ସାପ, ପୁରା ଶୁଖି ଯାଇଛି।
ରଣାଟା ବହୁତ ବିଷାକ୍ତ ନା?
ହଁ, ଆଉ ଚିତି ସାପ। ଏଇଟା ରଣା ସାପ, ଏଇଟା ଚିତି ସାପ। ଏଇଟା ରଣା ସାପ, ଏଇଟା ଚିତି ସାପ। ଏଇ ଲାଇନରେ ଖାଲି ସାପ ଅଛି, ଏଇ ଲାଇନରେ ବି ସାପ ଅଛି। ଆଉ ଲାଷ୍ଟରେ ଆଡ଼େ କିନ୍ତୁ ଗଧି ଅଛି। ଏଇଟା ଗୋଟେ ଦେଖ, ସି ସ୍ନେକ୍। ସି ସ୍ନେକ୍ ମାନେ କ'ଣ? ସମୁଦ୍ର ସାପ। ଏଇଟା ବହୁତ ଶୁଖିଗଲାଣି। ତ ପଇସା ଗୁଡ଼ା ଯେଉଁ ଥାଏ, ପୁରୁଣା ପଇସା, ସେଗୁଡ଼ା କ'ଣ ଦେଖିନୁ ବୋଧେ, ଆଗାଡ଼େ ଥିବ।
ହାଡ଼ଟା ବହୁତ ବଡ଼।
ତ ସାଙ୍ଗମାନେ, ଏପଟ ଟିକେ ଯାଉଛି, ଏପଟ ଗୋଟେ ଆସ, ଦେଖାଉଛି ଗୋଟେ ହାଡ଼, ହାତୀର ହାଡ଼, ବଡ଼ ମୂର୍ତ୍ତିଟା। କେତେ ବଡ଼ ଦାନ୍ତ ଦେଖନ୍ତୁ ହାତୀର।
ଏଇଟା କଣ ଲାଗିଛି?
କୋଉଟା? ଏଇଟା ସେଇଟା ହେଉଛି ବୁଲେଟ୍। ଏଇଟା ବୁଲେଟ୍ ଲେଖା ହେଇଛି। ବୁଲେଟ୍ କ'ଣ ସେଇଟା?
ସେମିତି ତୀର ଭଳିଆ।
ଭିଡ଼ିଓ ତୀର ଭଳିଆ
ଚୁମ୍ବକ ଭଳିଆ କ'ଣ ଗୋଟେ ଲଗେଇଛନ୍ତି। ତ ସାଙ୍ଗମାନେ, ସେପଟେ ବୁଲେଟ୍ ଲେଖା ହେଇଛି।
ଭିଡ଼ିଓ।
ବୁଲେଟ୍ ଭିତରେ କ'ଣ ଚୁମ୍ବକ ଟାଇପ୍ର କ'ଣ ଗୋଟେ ମୋତେ ଦେଖାଯାଉଛି, କିନ୍ତୁ ଜଣାପଡ଼ୁନି।
କଳାଟା କଳା କଳା କଣ ଲାଗୁଛି?
ତ ଦେଖନ୍ତୁ, ଏଇଠି ଜୁମ୍ କରୁଛି, ଏଇଠି କଳାଟା ଅଛି, ସେଇଟାକୁ ବୁଲେଟ୍ କ'ଣ କହନ୍ତି।
କଳାଟା
କ'ଣ ବୁଲେଟ୍ର ମାନେ କ'ଣ ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ କ'ଣ ପାଇଁ ଲେଖା ହେଇଛି ବୁଲେଟ୍ ମାନେ କ'ଣ ହେଇଥିବ? ଦେଖନ୍ତୁ, ଏପଟେ ଲେଖା ହେଇଛି, ଦେଖନ୍ତୁ, ବୁଲେଟ୍ ଲେଖା ହେଇଛି। ସେ ଯେଉଁ କଳା କଳା ଚିହ୍ନଟା, ସେଇଠି ସିଗ୍ନାଲ ଦେଖେଇଛି। ଆପଣମାନେ କ'ଣ ଜାଣିଥିବେ ଯଦି କହିବେ, ବୁଲେଟ୍ ମାନେ କ'ଣ ଏଇଟା? ଆମେ ତ ଜାଣିଛୁ ବୁଲେଟ୍ ମାନେ ଯେଉଁଟା ଆମ ବନ୍ଧୁକର ଗୁଳି, କିନ୍ତୁ ଏଇଠି କିଛି ବୁଲେଟ୍ ଅଲଗା ଲେଖା ହେଇଛି, ମାନେ ଆର ମାନେ କ'ଣ ମୁଁ ଜାଣିନି। ଯଦି ଜାଣିଥିବେ କମେଣ୍ଟ କରିଦେବେ, ହେଲା। ତ ଆପଣ ଯଦି ଜାଣିଥିବେ କମେଣ୍ଟ କରିଦେବେ। ଆଉ ଏତେ ଜ୍ଞାନ ନାହିଁ। ତ ଦେଖନ୍ତୁ, ପଞ୍ଜରା ହାଡ଼ ଆମର କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 12ଟା, 13ଟା, 14, 15, 16, 17, 18, 19, 20ଟା। 20ଟା, ବୁଝିଲ? ହାତୀର କେତେଟା ପଞ୍ଜରା ହାଡ଼?
ହାତରେ।
ହାତୀର କେତେଟା ପଞ୍ଜରା ହାଡ଼ କେତେଟା?
20ଟା ବା।
20ଟା, ସେପଟ 20ଟା, 40ଟା।
40ଟା।
ହିନ୍ଦୀ ଜାଣିପାରୁନି। ହେମା, ପଞ୍ଜରା ହାଡ଼ କେତେଟା ଥାଏ ହାତୀର? ହାତୀର ପଞ୍ଜରା ହାଡ଼ କେତେଟା ଥାଏ?
କଣ?
ହାତୀର ପଞ୍ଜରା ହାଡ଼ କେତେଟା ଥାଏ?
40ଟା।
40ଟା।
କେତେଟା?
20 20 40ଟା ହେଲା। ଆଉ ହାତୀର ଲାଞ୍ଜ କେତେଟା ଥାଏ?
ଗୋଟେ।
ହଁ, ଏଇଟା ଜାଣିଛି, ତାକୁ ଏମିତି ଖାଲି ମଜାରେ ପଚାରିଦେଲି। ଏବେ ସେପଟ ସାଇଡ଼କୁ ଯାଉଛେ, ସେପଟ ସାଇଡ଼୍ ବୋଧେ କଏନ୍ଟା ମିଳିଯିବ, କାରଣ କଏନ୍ଟା ଦେଖିନୁ। ଆଉ ଗୋଟେ କ'ଣ ଥାଏ? ଡାଇନୋସର। ଡାଇନୋସର ବି ଥାଏ। ଡାଇନୋସର ହାଡ଼ ବି ଏଇ ପର୍ଯ୍ୟନ୍ତ ଦେଖିନି। ଏଇଠି ଅଛି ନା ନାହିଁ ମୁଁ ଜାଣିନି।
କାମ ଚାଲୁ।
ହଁ, ତ କ'ଣ ତ ଏଇଠି ଅଛି ନା ନାହିଁ ମୁଁ ଜାଣିନି, ହେଲେ ବି ବୁଲାବୁଲି କରିଦେଉଛୁ, କାଳେ ଏତେ ଥିବ, ଦେଖି ହେଇଯିବ। ଆଉ ତ ସରିଗଲା ବୋଧେ, ଲାଷ୍ଟ ଥିଲା କଏନ୍ ଗୁଡ଼ା। ହଁ, ଏଇଠି ହାତୀ ଗୁଡ଼ା।
ସରିଗଲା ନା? ତ ସାଙ୍ଗମାନେ, ଏଇଠି ବୋଧେ ଆମର ଡାଇନୋସର ହାଡ଼ ଆଉ ପୁରୁଣା କଏନ୍ ବୋଧେ ନାହିଁ ବୋଧେ, କାହିଁକି ଆମେ ତ ଦେଖିବାକୁ ପାଇଲୁନି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଆମେ।